ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡିପ୍ ଡିପ୍ରେସନର ରୂପ ନେଇଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତି ତମାମ ଲାଗି ରହିଛି ଲଗାଣ ବର୍ଷା। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବିଶେଷକରି କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରି, ଗଞ୍ଜାମ, ପୁରୀ, ବାଲେଶ୍ୱର, କଟକରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଥିବା ବେଳେ ଘରେ ପଶିଯାଇଛି ବର୍ଷା ଜଳ। ଆସନ୍ତା 48 ଘଣ୍ଟା ଆହୁରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିସହ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା। ଜିଲ୍ଲାର ପ୍ରମୁଖ ଦୁଇଟି ନଦୀ ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ହେବା ଫଳରେ ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଡାଗୁଲଗୁଡ଼ା ଗ୍ରାମ ନିକଟରେ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବା ଫଳରେ ମୁନିଗୁଡ଼ା ଡାକୁଲଗୁଡ଼ା ଗମନାଗମନ ବାଧାପ୍ରାପ୍ତ ହୋଇଛି। ଭେଜିପଦର ନିକଟ କିଣିଯୋଡ଼ି ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେବା ଯୋଗୁଁ ବିଷମକଟକ ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ନିୟମଗିରି ପାଦଦେଶରୁ ବନ୍ୟା ପାଣି ଆସି ଚାଟିକୋଣା ଗ୍ରାମରେ ଥିବା ଶୈବପୀଠ ମଧ୍ୟରେ ପ୍ରବେଶ କରିଛି। ସେପଟେ ବିଷମକଟକ ବ୍ଲକର ଗାଦୁଆ ନାଳ ପାର ହେବା ବେଳେ ଜଣେ ନିଖୋଜ ହୋଇଯାଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି। ଗାଦୁଆଗୁଡ଼ାର ଦୁଇ ଭାଇ ମଙ୍ଗୁଳୁ ପ୍ରାସ୍କା ଏବଂ କମଳୁ ପ୍ରାସ୍କା ବିଷମକଟକରୁ ଫେରୁଥିବା ବେଳେ ଗାଦୁଆ ନାଳରେ ଭାସି ଯାଇଥିଲେ। କମଳୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ମଙ୍ଗୁଳୁ ନିଖୋଜ ଅଛନ୍ତି।
ବିଲ ବାଟ ବୁଲିବାକୁ ଆସିଥିଲୁ। ତଳିଗରା ଦେଖି ଯିବୁ ବୋଲିକି ଭାଇନା ଟିକେ ଦାନ୍ତ କାଠି ବସିଥିଲା ତ, ସେଟା ମୁଇଁ ଆଉ ଦାନ୍ତ କାଠି ଭାଙ୍ଗି ଯିବି ବୋଲିକି ଗଲି। ଗଲାବେଳକୁ ଭାଇନା ପାଣିରେ ଭାସୁଥିଲା। ମୁଇଁ ଗଲି ବଞ୍ଚେଇବାକୁ। ଗଲାବେଳକୁ ଭାଇନା ଭାସିକି ପଳେଇ ଯାଉଥିଲା। ହେଲେ ବି ଗୋଟେ ଡାଳ ଗୋଟେ ଧରିଲି, ହେଲେ ବି ପାଇଲିନି ତାକୁ। ତାପରେ ସେ ପଳେଇଲା, ମୁଁ ଅଲଗା ବାଟେ ବାହାର ପଳେଇଲା। ଆଉ କିସ୍ କରିବି? ମୋ ଭାଇ ମିଳିଲା ନାହିଁ ଏବେ ଯାଏଁ।
ଏପଟେ ନୂଆପଡ଼ା ସଦର ବ୍ଲକ ସାଇପଲା ପଞ୍ଚାୟତ ଗୁର୍ଜିଭଟ୍ଟାରେ ପ୍ରବଳ ବର୍ଷାରୁ ଅଘଟଣ। ଗାଁରେ ଦୁଇଟି ପରିବାରର ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିଯାଇଛି। ସୌଭାଗ୍ୟବଶତଃ ଏଥିରେ ଜନଜୀବନ ହାନି ହୋଇନି। ହେଲେ ଗଛ ପଡ଼ିଯିବାରୁ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ରବିବାର ଅପରାହ୍ନ 2ଟାରେ ପ୍ରବଳ ବର୍ଷା ଯୋଗୁଁ ଗୁର୍ଜିଭଟ୍ଟାରେ ଗୋଟିଏ ବଡ଼ ସେମେଲ ଗଛ ଉପୁଡ଼ି ଯାଇ ରମେଶ ତାଣ୍ଡି ଏବଂ ମୁନିବାଇ ତାଣ୍ଡିଙ୍କ ଘର ଉପରେ ପଡ଼ିଥିଲା। ନୂଆପଡ଼ା ଦମକଳ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରିଥିଲେ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମିଠାପାଲି ଗାଁରେ ପ୍ରବଳ ବର୍ଷା ଯୋଗୁଁ ଘର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମିଠାପାଲି ଗାଁର ଟେକଧର ବରିହା। ତେବେ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଚାପି ହୋଇଯାଇଥିଲେ। ଗରିବ ଟେକଧରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପାଇକମାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଏବଂ ନଳା ପାଣି। ନଳା ଜାମ୍ ହୋଇ ବଡ଼ଦାଣ୍ଡରେ ଛୁଟିଛି ପାଣିର ସୁଅ। ଫଳରେ ଆବର୍ଜନା ପାଣିରେ ପଶି ଯାଉଛନ୍ତି ପର୍ଯ୍ୟଟକ। ରଥଯାତ୍ରା ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ ପ୍ରଶାସନର ସମୀକ୍ଷା ପରେ ବି ନଳାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ବର୍ଷା ଜଳ ଯୋଗୁଁ ନଳାରେ ପାଣି ନ ଯାଇ ରାସ୍ତାରେ ଭାସୁଛି ଆବର୍ଜନା ଜଳ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଓ ପର୍ଯ୍ୟଟକ। ସେପଟେ ଆବର୍ଜନା ଜଳ ନିଷ୍କାସନ ପାଇଁ ସହରର ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ରଖାଯାଇଥିଲେ ମଧ୍ୟ ପାଣି ନିଷ୍କାସନରେ ତାହା ସମର୍ଥ ହେଉନାହିଁ। ବଡ଼ଦାଣ୍ଡରେ ମାର୍କେଟ ଛକରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ଏଭଳି ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। କିଛିଦିନର ବ୍ୟବଧାନ ପରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫଳରେ ଜିଲ୍ଲାର ହଜାର ହଜାର ହେକ୍ଟର ଜମି ଏବେ ଜଳମଗ୍ନ ହୋଇପଡ଼ିଛି। ବୁଢ଼ାମ୍ବ ଚମ୍ପେଇତପୁର ଗାଁ ନିକଟରେ ଥିବା ବାଘୁଆ କେନାଲ ସେତୁ ଉପରେ 3 ଫୁଟର ବର୍ଷା ପାଣି ଚାଲିଥିଲା। ଫଳରେ ବୁଢ଼ାମ୍ବ ବ୍ରହ୍ମପୁର ଯାତାୟାତ ବନ୍ଦ ହୋଇଯାଇଛି। ଏଥିସହ ବନଦେବୀ ମନ୍ଦିରର ଠାକୁରାଣୀ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ ଧାନ ତଳି ପଚିଯିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚାଷୀମାନେ ବିଚଳିତ ହୋଇପଡ଼ିଥିବା ବେଳେ ଅନେକ ସ୍ଥାନରେ ଚାଷ ଜମି ଉପରେ ଏବେ ବି ପାଣି ଢେଉ ମାରୁଛି। ତେବେ ପୁଣି ଥରେ ବର୍ଷା ହେଲେ ବନ୍ୟା ଆଶଙ୍କା ଥିବା ବେଳେ କବିସୂର୍ଯ୍ୟନଗର ଧନେଇ ନଦୀର ଜଳପତନ ମଧ୍ୟ ବଢ଼ିବାରେ ଲାଗିଛି।
ଧାନ ତଳି ପକାଇଥିଲୁ, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ରଜରୁ ତଳି ପଡ଼ିଥିଲା, ସବୁ ପୋଡ଼ି ପାଡ଼ି ଥିଲା, କୁଆଡ଼େ ଗଜାଟେ ମୁଷୁରି ଥିଲା। ଏବେ କାଲି ରାତିରୁ ବର୍ଷା ହେଇକିରି ପାଣି ବନ୍ୟା ହେଇକିରି ହୁଡ଼ାଗଡ଼ି ଡେଇଁକିରି ସବୁ ଚାଲିଛି, ସବୁ ପଚିକା କ୍ଷତି ହେଇଗଲା ସାର୍, ଆଉ ତଳି ଫଳି ହେବାର ନାହିଁ।
ଗଲାକାଲି ସନ୍ଧ୍ୟାରୁ ଆଜି 7ଟା 8ଟା ପର୍ଯ୍ୟନ୍ତ ଜୋର ବର୍ଷା ହେଇକିରି ଅଣ୍ଟେ ପାଣି ଚାଲୁଛି। ସେ ସେକେଣ୍ଡ ଦ୍ୱିତୀୟ ବାର ପକେଇଥିବା ତଳି ସବୁ ଧାନ ପଚକା ହେଇକି ନଷ୍ଟ ହେଇଗଲା।
ରଜ ପରେ ତଳି ପକେଇଥିଲୁ, ଆଉ ଜଗିକି ଏବେ ତ ବର୍ଷା ହେଲା କାଲିଠୁ ଯେ, ଆଉ ଏବେ ଅଣ୍ଟେ ପାଣି ଚାଲିଛି, ଆଉ ସବୁ ନଷ୍ଟ ଆଗା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ରାଜାବାଟୁ ଗାଁରେ ବଜ୍ରାଘାତରେ 2 ଜଣ ଗୁରୁତର ହୋଇଛନ୍ତି। ରାଜାବାଟୁରେ ମା ରେବତୀ ଜାନି ଏବଂ ଝିଅ ବୃନ୍ଦା ଜାନି ଜମିରେ ଚାଷ କାମ କରିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଏଥିରେ ଝିଅ ବୃନ୍ଦା ଜାନିଙ୍କ ଦେହର 60 ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ଷଷ୍ଠ ପର୍ଯ୍ୟାୟ ଶୁଣାଣିରେ 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ରବିବାର ହୋଇଥିବା ଶୁଣାଣିରେ ଜଣେ କୋବ୍ରା ଅଧିକାରୀଙ୍କ ସହ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏଯାଏ ସମୁଦାୟ 14 ଜଣ ସରକାରୀ ସାକ୍ଷୀ ସତ୍ୟପାଠ ଦାଖଲ କରିସାରିଛନ୍ତି। କମିଶନଙ୍କ ତଦନ୍ତରେ ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାର କିମ୍ବା ସେମାନଙ୍କ ସମ୍ପର୍କୀୟ ସାକ୍ଷୀ ଦେଇନାହାନ୍ତି। ତେବେ କୋବ୍ରା ବାଟାଲିୟନ ଯବାନଙ୍କର ଏଥିରେ ସମ୍ପୃକ୍ତି ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପୀଡ଼ିତାଙ୍କ ପରିବାରଙ୍କୁ ପ୍ରଶାସନ ମାଧ୍ୟମରେ ଦୁଇଥର ଡକାଇ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ସେମାନେ ନ ଆସିଲେ କମିଶନ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ନିଷ୍ପତ୍ତି ନେବେ ବୋଲି କାଉନସିଲର କହିଛନ୍ତି। 2017 ସେପ୍ଟେମ୍ବର 10ରେ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଜାନୁଆରୀ 24ରେ ସେ ଆତ୍ମହତ୍ୟା କରିଥିଲେ।
ଆଜି ଦୁଇ ଜଣ ସାକ୍ଷୀ ଆସିଥିଲେ। ଜଣେ ହେଉଛନ୍ତି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ବନମାଳୀ ସାହୁ, ଆଉ ଜଣେ ହେଉଛନ୍ତି କୁମାର ରାକେଶ ରଞ୍ଜନ, କୋବ୍ରା କ୍ୟାମ୍ପର ଡେପୁଟି କମାଣ୍ଡାଣ୍ଟ। ସେଦିନ କୋବ୍ରା କ୍ୟାମ୍ପରୁ କୌଣସି ଲୋକ ବାହାରକୁ ଯାଇନାହାନ୍ତି, କୌଣସି ପୋଷାକଧାରୀ ଲୋକ ୱିଥ୍ ଆର୍ମସ୍ ଆଣ୍ଡ ଏମ୍ୟୁନେସନ୍ ବାହାରକୁ ଯାଇନାହାନ୍ତି। ସେ ତରଫରୁ ତାଙ୍କର ଯେତିକି ଡକୁମେଣ୍ଟସ୍ ସବୁ ଧରିକି ଆସିଥିଲେ ଏବଂ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯେଉଁ ଆସିଥିଲେ, ସେ ଦୁଇଟା ତାଙ୍କୁ ଗୋଟେ admitted handwriting of the victim ଆଉ ଗୋଟେ ଯେଉଁ ସୁଇସାଇଡ଼ ଜାଗାରେ ଗୋଟେ ନୋଟ୍ ଗୋଟେ ମିଳିଥିଲା, ସେ ଦୁଇଟା ଯାକ ତାଙ୍କର କମ୍ପାରିଜନ୍ ପାଇଁ ପଠାଇଥିଲା। ସେ ଦୁଇଟା ଯାକ କମ୍ପେୟାର କରିକି ସେ ଫାଇଣ୍ଡିଙ୍ଗ ଦେଲେ, ଦୁଇଟା ଯାକ ହ୍ୟାଣ୍ଡ ରାଇଟିଂ ଜଣ।
ଜଗତସିଂହପୁର ଜିଲ୍ଲା ପାରାଦୀପ ଥାନା ଜିଜେଆଇ କଲୋନୀରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ସ୍ଥାନୀୟ କଲେଜର ଯୁକ୍ତ 3 ଛାତ୍ର ସିଦ୍ଧାର୍ଥ ମାଝୀ। ଶନିବାର ରାତିରେ ସମସ୍ତେ ଶୋଇବା ପରେ ସିଦ୍ଧାର୍ଥ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସିଦ୍ଧାର୍ଥଙ୍କର କୌଣସି ଝିଅ ସହ ପ୍ରେମ ସମ୍ପର୍କ ଥିଲା, ତାକୁ କେନ୍ଦ୍ର କରି ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ସିଦ୍ଧାର୍ଥର ମୋବାଇଲ ଯାଞ୍ଚ କରୁଛି ପୋଲିସ। ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। 102 ଆମ୍ବୁଲାନ୍ସ ନ ଆସିବାରୁ ଡାକ୍ତରଖାନା ଯିବା ବାଟରେ ଅଟୋରେ ପ୍ରସବ କଲେ ମହିଳା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଇଦବଜା ଗାଁରେ। ଜଗଦାନନ୍ଦ ମୁଣ୍ଡାଙ୍କ ସ୍ତ୍ରୀ ଜୟନ୍ତୀ ମୁଣ୍ଡାଙ୍କର ପ୍ରସବ ବେଦନା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଗାଁରୁ ଏକ ଅଟୋ ଭଡ଼ା କରି ପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଗାଁରୁ ମାତ୍ର 1 କିଲୋମିଟର ଦୂରରେ ଅଟୋରେ ଜୟନ୍ତୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମା ଓ ଛୁଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧିକାରୀ ପୁରୁଷୋତ୍ତମ ମହାନ୍ତି କହିଛନ୍ତି।
102 ବ୍ୟସ୍ତ ଥିବାରୁ ଲୋକାଲି ଅଟୋ ଆରେଞ୍ଜ କରିକି ଆସୁଥିଲେ ଏବଂ ଆସିବା ବାଟରେ ପିଲା ପ୍ରସବ କଲା। ଏବେ ମା ଛୁଆ ଭଲରେ ଅଛି। 102କୁ ମୁଁ ବୁଝୁଥିଲି କାହିଁକି ସେ ଗଲା ନାହିଁ, ଆମର ଯେଉଁଟା ପାଟଣାରେ ଅଛି, ତାକୁ ଗୋଟେ ରାଇଡ଼ିଆର କଲ୍ ଦିଆଯାଇଥିଲା, ଯାହାଫଳରେ ସିଏ ସମାନ ସମୟରେ ଏଇଟାକୁ ଆଟେଣ୍ଡ କରିପାରିଲା ନାହିଁ।
ବାପାକୁ ମାରିଲା ପୁଅ। ଝାରସୁଗୁଡ଼ା ସହର ଉପକଣ୍ଠ ବୃନ୍ଦାମାଲ ଗାଁର ବିସ୍ଥାପିତ କଲୋନୀରେ ଘଟିଛି ଏପରି ଅଭାବନୀୟ ଘଟଣା। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ଭଗବାନ ରୋହିଦାସ ପାରିବାରିକ କଳହକୁ ନେଇ ନିଜ ବାପା ବେଶିକେଶନ ରୋହିଦାସଙ୍କୁ ଛୁରାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବଡ଼ମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିବା ସହ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏଥିସହ ହତ୍ୟାକାରୀ ପୁଅ ଭଗବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଘଟଣାକୁ ନେଇ ଅଭିଯୁକ୍ତ ପୁଅ ଭଗବାନ ରୋହିଦାସ ଅନୁତପ୍ତ ଥିବା ପୋଲିସକୁ କହିଛି।
ତାପରେ ମୋତେ ଟିକେ କହିଲା ବେଲେ ମୁଇଁ ଟେନସନ୍ ହେଇ ତ ଲାଗେନି ବେଲେ ଟେନସନ୍ରେ ମାରିଦେଲି। ଆଉ ଅଚମେ ଜାନିନି, ଯାଇକିରି ଦୌଡ଼ିକିରି ମାରିଦେଲି, ବାଜିଲା।
କାଲି ପୁଅ ରଥଯାତ୍ରା ଦେଖି ଫେରିଲା ପରେ ପୁଅକୁ ବାପା ଗାଲି ଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହେଇକିରି ସାଙ୍ଗେ ସାଙ୍ଗେ ତାର ବାପାକୁ ସେ ଗୋଟେ ଧାରୁଆ ଚକୁରେ ତାକୁ ଆକ୍ରମଣ କରିଥିଲା। ଆକ୍ୟୁଜ୍ ଆରେଷ୍ଟ ହେଇଛି ତାର ପୁଅ ଭଗବାନ ରୋହିଦାସ। ଆଉ ଘଟଣାରେ ବ୍ୟବହୃତ ଚକୁ, ରକ୍ତ ଲଗା ଚକୁ ଆମେ ସିଜ୍ କରିଛୁ। ମୁଦାଲା ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେବ।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ତଲସରା ଗ୍ରାମରେ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ତଲସରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ନବୀନ ମହାକୁଳ। ନବୀନଙ୍କୁ କେହି ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଭଳି ତଲସରା ଗାଁରେ ଗ୍ରାମଦେବୀ ପୂଜାରେ ପାଟିତୁଣ୍ଡ ହୋଇଥିଲା। ଏହି ଗଣ୍ଡଗୋଳକୁ କେନ୍ଦ୍ର କରି କେହି ଜଣେ ହୋମଗାର୍ଡକୁ ହତ୍ୟା କରିଥିବା ପୋଲିସ ଅନୁମାନ କରୁଛି।
ନାବାଳିକାକୁ ଦୁଷ୍କର୍ମ ପରେ ଅଭିଯୁକ୍ତର ଆତ୍ମହତ୍ୟା। ଜଗତସିଂହପୁର କୁଜଙ୍ଗ ଗଣ୍ଡକିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସମ୍ପର୍କୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ବେକରେ ଲୁଙ୍ଗି ବାନ୍ଧି ଆତ୍ମହତ୍ୟା କରିଛି ଦାଦା। ଅଭିଯୁକ୍ତ ତଥା ମୃତ ଯୁବକ ହେଉଛନ୍ତି ଗୋପୀ ସାମଲ। ନାବାଳିକା ଜଣକ ଘରେ ଏକାକୀ ଥିବା ବେଳେ ଗୋପୀ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଗିରଫ ଭୟରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ଗାଁର ଗୋଟେ ଜନୈକ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ଆମ ଥାନାରେ ରିପୋର୍ଟ ହେଇଥିଲା। ସେ ନେଇ ଆମ ଥାନାରେ ଗୋଟେ କେସ୍ କରାହେଇଛି, କେସ୍ ନମ୍ବର 134/18। ଆମେ ଯେତେବେଳେ ଯାଇ ସ୍ପଟ୍ରେ ପହଞ୍ଚିଲୁ, ସେଠି ଦେଖିଲୁ ଯେ ସେ ଯାହା ନାଁରେ ଅଭିଯୋଗ ହେଇଥିଲା, ଯେଉଁ ପିଲାଟି ଆମର ଗୋପୀ ସାମଲ ବୋଲି, ତା ବୟସ 24 ବର୍ଷ, ସେ ପିଲା ତା ନିଜ ଘରେ ସେ ସୁଇସାଇଡ଼୍ କରିଛି। ଦୁଇଟା ଯାକ କେସ୍ ଅଣ୍ଡର ଇନକ୍ୱାରି ଅଛି। ସେ ନାବାଳିକା ଝିଅଟିକୁ ଆମେ ପଠେଇଥିଲୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାର 164 ହେବ, ଫର୍ଦର ଫଲୋଅପ୍ ଆକ୍ସନ୍ ନିଆଯିବ।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ନୂଆ ନଗରଡିହ ଗାଁ ଛକରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଗୋପାଳପୁର ଥାନା ଅନ୍ତର୍ଗତ ଶୀତଳାପଲ୍ଲୀର ବି ଏନ୍କା ରେଡ୍ଡି। ଏନ୍କାଙ୍କ କ୍ଷତବିକ୍ଷତ ଶରୀର ଗତକାଲି ସକାଳେ ଗାଁ ମୁଣ୍ଡରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଶନିବାର ଏନ୍କା ରେଡ୍ଡି ପତ୍ନୀ ବି କୁମାରୀଙ୍କ ସହ କାମ କରିବାକୁ ଗୋପାଳପୁର ଯାଇଥିଲେ। ସେଠାରୁ କାମ ସାରି ପିକଅପ୍ ଭ୍ୟାନ୍ରେ ଅନ୍ୟମାନଙ୍କ ସହ ଗାଁକୁ ଫେରିଥିଲେ। ଫେରିବା ବାଟରେ ଏନ୍କାଙ୍କୁ କେହି ପିଛା କରିଥିଲେ ଏବଂ ତାଙ୍କୁ ଗାଁ ମୁଣ୍ଡରେ ଓହ୍ଲାଇବାକୁ କହିଥିଲେ। ପତ୍ନୀଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ଏନ୍କା ଗାଁ ମୁଣ୍ଡରେ ପତ୍ନୀଙ୍କୁ ଘରକୁ ଯିବାକୁ କହି ନିଜେ ଅନ୍ୟ ଜଣଙ୍କ ସହ ଚାଲିଯାଇଥିଲେ। ପରେ ସେ ଆଉ ଘରକୁ ଫେରିନଥିଲେ। ସକାଳେ ତାଙ୍କର ମୃତ୍ୟୁ ଖବର ସହ କ୍ଷତବିକ୍ଷତ ମରଶରୀର ସମ୍ପର୍କରେ ସୂଚନା ପାଇଥିଲେ ପରିବାର ଲୋକେ। ଏହା ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ପତ୍ନୀଙ୍କ ସନ୍ଦେହକୁ ସ୍ୱୀକାର କରିଛନ୍ତି ଉଭୟ ଏନ୍କା ଏବଂ ଡ୍ରାଇଭର। କେହି ଜଣେ ଏନ୍କାଙ୍କୁ ପିଛା କରିଥିଲା ଏବଂ ଚଳତା ଗାଡ଼ିରେ ହିଁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏନ୍କା ଏବଂ ତାଙ୍କ ପତ୍ନୀ ଗାଁ ମୁଣ୍ଡରେ ଓହ୍ଲାଇ ପଡ଼ିଥିଲେ ବୋଲି ସୂଚନା ଦେଇଛି ଡ୍ରାଇଭର। ହତ୍ୟାକାଣ୍ଡର ଶିକାର ଏନ୍କା ରେଡ୍ଡିକୁ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ଏହା ପୂର୍ବ ଶତ୍ରୁତା ଜନିତ ବୋଲି ସିଧାସଳଖ ଅନୁମାନ କରିଛନ୍ତି ମୃତ ଏନ୍କାଙ୍କ ଭାଇ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥରକୁ ଜବତ କରାଯାଇଛି।
ସେ ଦିନ କାଲେ ଟାଟାର ଜଣ ବୋଲି ପଡ଼ିଲା, ଇଆଡ଼େ ଜଣେ ଏକା ଥିଲା, ଏକଲା ଏକା। ଶତ୍ରୁ ବେଲେ ଏଇ ଜଣକୁ ବାଡ଼େଇ ଦେଲା, ସିଏ ମରିଗଲା। 4 ବର୍ଷ କେତେ ଥିଲା, ଜେଲରେ ଥିଲା। ସିଏ ଆଇଲା ଗାଁକୁ, କୁଟିକି ବାନ୍ଧିଲି ପଇସା। ଏବେ ବାନ୍ଧିକିରି 15 ଦିନ ହେଲା, ଆଉ ଆଇନି।
ବୋଲେ ତାଙ୍କେ ଗାଡ଼ିରେ ଆସିଲା ପରେ ଏଇଠି ଓହ୍ଲାଇଲା ପରେ ମୁଁ ଆଉ କିଛି ଜାଣିନି। ତାଙ୍କେ ଏଇଠି ଲେବର ଛାଡ଼ିଦେଲି, ମୁଁ ଲେବର ଛାଡ଼ିଦେଲି, ମୁଁ କେରାଣ୍ଡୁଲା ଗଲି ଲେବର ଛାଡ଼ିବାକୁ। ସେ ଲୋକ ସାର୍ ମୁଁ ଚିହ୍ନି, କିନ୍ତୁ ବାଇକ୍ରେ କିଏ ଗୋଟେ ମାନେ ଆମ ସାଙ୍ଗରେ ଆସିଲା, ମିଶିକି କଥା ହେଇ ତାଙ୍କେ ମାନେ ସିଏ ଚିହ୍ନିଥିବେ କ'ଣ। ତାଙ୍କେ କଥା ହେଲା ପରେ ତାକୁ କହିଲେ ସେ ଛକରେ ରହିଥିଲା, ସେ ଛକରେ ଥିଲା। ଇଏ ଓହ୍ଲାଇଲା ପରେ ମୁଁ ଲେବର ଛାଡ଼ିବାକୁ ପଲେ।
ତାଙ୍କର ଯିଏ ଯାହାକୁ ମାରିଥିଲା ତାଙ୍କ ସ୍ତ୍ରୀ ଥିଲା, ସ୍ୱାମୀ ସ୍ୱାମୀ ସେଇ କ୍ଲିୟର ହେଇଗଲା। ତାପରେ ସାର୍ ଇଏ ମିସ୍ତ୍ରୀ କାମ ସବୁବେଳେ ମିସ୍ତ୍ରୀ କାମକୁ ସ୍ୱାମୀ ସ୍ତ୍ରୀ ମିଶିକିରି ଗଲେ। ଗଲା ପରେ ଘଟଣା ପରେ ଏବେ ସାର୍ ଏ ଘଟଣାଟା ହେଲା ସାର୍। ପଥର ଛେଚିକି ମରା ହେଇଛି। ଏ ବର୍ତ୍ତମାନ ଏସବୁ ଯାକ ମାଡ଼ ହେଇଛି, ପଛକାନି ଏ ବାଁ ପଟର ଏସବୁ ଯେ ପଥର ଛେଚିକି ସବୁ ମାଡ଼ ହେଇଛି।
ଏ ପଥର ଛେଚିକିରି ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତା ଆମେ ସନ୍ଦେହ କରୁଛୁ, କିନ୍ତୁ ସେ ତଦନ୍ତ ପରେ ଜଣାପଡ଼ିବ। ପଥର ସିଜର ହେବ, ସେ ଅନୁସାରେ ସେଠି ସ୍ପଟରୁ ଯାହା ଏଭିଡେନ୍ସ ମିଳିବ ସବୁ ସିଜର କରିବ।
ଯାଜପୁରର ବିସ୍କୁଟ ଗୋଦାମରେ ଅଗ୍ନିକାଣ୍ଡ। ସହରର ମୁଖ୍ୟ ରାସ୍ତାରେ ଥିବା ଏକ ବିସ୍କୁଟ ଗୋଦାମରେ ନିଆଁ ଲାଗି ବହୁ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗୋଦାମ କାଉଣ୍ଟରରେ ଥିବା ଟିଭି, କମ୍ପ୍ୟୁଟର ଆଦି ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ 2 ଲକ୍ଷ ଟଙ୍କାର ବିସ୍କୁଟ ପେଟି ଜଳି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ହୋଇଛି। ସତ୍ୟବାଦୀ ଓଭରବ୍ରିଜ୍ରେ ଭାରସାମ୍ୟ ହରାଇ ଓଭରବ୍ରିଜ୍ ପାଚେରୀରୁ ତଳକୁ ଖସିଲା ଅଟୋ। ଏଥିରେ ଅଟୋ ଡ୍ରାଇଭର ଗୁରୁତର ଅବସ୍ଥାରେ ପ୍ରଥମେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଭୁବନେଶ୍ୱରରୁ ପୁରୀକୁ କଦଳୀ ନେଇ ଯାଉଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୌଦ୍ଧର ରେବତୀ ପରେ ଗଞ୍ଜାମର କାହ୍ନୁ। 6 ବର୍ଷର ଶିଶୁକୁ ବିରଳ ଏବଂ ଜଟିଳ ରୋଗ। ମୁହଁ ଏବଂ ଦେହ ସାରା ଅସ୍ୱାଭାବିକ ଭାବେ ଲୋମ ବଢ଼ିବା ସହ ବଡ଼ ବଡ଼ ଫୋଟକା ହୋଇଯାଇଛି। ଏଭଳି ବିଭତ୍ସ ରୂପକୁ ନେଇ କଷ୍ଟରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଘୁଆ ଗାଁର କାହ୍ନୁ ନାୟକ। ଜନ୍ମରୁ ହିଁ କାହ୍ନୁ ଏପରି ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲା। ବୟସ ବଢ଼ିବା ସହ ଏହା ଆହୁରି ଭୟଙ୍କର ହୋଇଚାଲିଛି। ପରିବାର ଲୋକେ ବ୍ରହ୍ମପୁର ମେଡିକାଲରେ ଦେଖାଇଥିଲେ ମଧ୍ୟ ଏହାର ଚିକିତ୍ସା ହୋଇପାରିବନି ବୋଲି ଡାକ୍ତର କହିଥିବା ଜଣାପଡ଼ିଛି। କେମିତି ପୁଅକୁ ସ୍ୱାଭାବିକ କରିବେ ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ପୂର୍ବରୁ ରେବତୀ ଏଭଳି ବିରଳ ଏବଂ ବିଭତ୍ସ ସ୍ଥିତିରୁ ମୁକ୍ତି ପାଇସାରିଥିବାରୁ ସରକାରୀ ସହାୟତା ମିଳିଲେ ପୁଅ ମଧ୍ୟ ସ୍ୱାଭାବିକ ହୋଇପାରିବ ବୋଲି ଆଶା ରଖିଛନ୍ତି ବାପା ମା। ସେପଟେ ସହାୟତା ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି ବିଡିଓ କହିଛନ୍ତି।
ପୁଅ
ସେ ପିଲାର କଳା ହେଇ ଜନ୍ମ ହେଇଛି। ଆଉ ପଇସା ପତ୍ର ନା ଦେଖା, ପଇସା ପତ୍ର ନାହିଁ କିଛି ଦେଖେଇବାକୁ ନେଇକି। ଆଉ ଦେହ ସାରା ଖାଲି ରୁମ, ଖଟିକି ଆଣିଲେ ଖାଉଛୁ, ନହେଲେ ସେମିତି ରହୁଛୁ। ଆଉ ଇଏ ମୋ ବଡ଼ ପୁଅ। ବହୁତ ଆଶା କରିଥିଲୁ ଫାଷ୍ଟ ଏଇ ଜନ୍ମ ହେଲା ବୋଲି, ହେଲା ଖୁସିରେ ରହିବୁ ବୋଲି। ଆଉ ସମସ୍ତେ ବାର କଥା ହେଇ କହୁଛନ୍ତି ପାଠ ପଢ଼ି ପାରୁନି ହେଲେ ଏମିତି କ'ଣ ଜନ୍ମ ହେଲା ବୋଲି। ଆଉ ଚିକିତ୍ସା କରିବାକୁ ଡାକିଲେ ଆମ ପାଖରେ ପଇସା ନଥିଲା।
ଏତେ ଆଶା ଜନ୍ମ ହେଇଥିଲା ଯେ ନଥିଲା ଲୋକ କୁଆଡ଼େ ନେଇପାରୁନୁ। ହେଇଟା ନାଗି ଏମିତି ହେଇକି ଏକା ରହିଛି। ଯାହା ହବ ହବ, ଆଉ କ'ଣ କରିବା? ଆଉ କେନାର ଗଣ୍ଠ ଗଣ୍ଠିଆ ହେଇଛି, ଜନ୍ମରୁ ତ ଏମିତି ଜନ୍ମ ହେଇଛି, ଭଗବାନ ଘଡ଼ିଛନ୍ତି। ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆଣିବୁ, ଆଉ କ'ଣ ଦେଖେଇବୁ?
ଚିକିତ୍ସା ତ ଆମ ଲେଭେଲରେ ସେଟା ହେଇପାରିବ ନାହିଁ। ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ ଚିକିତ୍ସା ହେବା କଥା, ଯେଉଁଥିରେ CDMଙ୍କର ରେକମେଣ୍ଡେସନ୍ ଦରକାର ହେବ, ତେଣୁ ସେ ଇଏରେ ଗଲେ, ତାଙ୍କ ଥ୍ରୋରେ ଗଲେ ସେଟା ହେଇପାରିବ। ସେଟା ଏତେ ଦୂରକୁ ଯିବା ଦରକାର ନାହିଁ। ଆମ ଲେଭେଲରେ ସେ ଯଦି କିଛି ଦରଖାସ୍ତ ଦିଅନ୍ତି, ତାହେଲେ ଆମେ ତାକୁ ଜିଲ୍ଲା ଅଫିସକୁ ପଠାଇଦେବୁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ କାହ୍ନୁର ଏପରି ଅବସ୍ଥା ପରେ ବିଡିଓଙ୍କର କ'ଣ ପ୍ରତିଶ୍ରୁତି ରହୁଛି, କେମିତି କ'ଣ ଚିକିତ୍ସା କରାଯାଇପାରିବ କାହ୍ନୁର?
ହଁ ଦେଖ, ଏଭଳି ଘଟଣା ପ୍ରଥମେ ଆମେ ଏଇ ଘଟଣା ପଦାକୁ ଆଣିଥିଲୁ। ଏଇ ଖବର ଆମ ପାଖରେ ପହଞ୍ଚିବା ପରେ ଆମେ ମଧ୍ୟ ଯାଇଥିଲୁ ସେଇ ଘଟଣାସ୍ଥଳକୁ ଏବଂ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ। ତେବେ ବିଡିଓ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଚିକିତ୍ସା ପାଇଁ ସେମିତି ବ୍ୟବସ୍ଥା ନଥିବା ମଧ୍ୟ ସେ ଆମକୁ କହିଥିଲେ। ତଥାପି ସେ ଉଦ୍ୟମ ଜାରି ରଖିଥିବା କହିଛନ୍ତି। ସେପଟେ ବର୍ତ୍ତମାନ କାହ୍ନୁର ଅବସ୍ଥା ମଧ୍ୟ ବୟସ ଅନୁପାତରେ ତାର ଦେହର ଲୋମ ବଢିବା ସାଙ୍ଗକୁ ତା ଦେହ କଳା ପଡୁଥିବାର ମଧ୍ୟ ଜାଣିବାକୁ ପାଇଛୁ ଏବଂ ତା ପରିବାର ଲୋକମାନେ କହିଛନ୍ତି। ଏହି ସମୟରେ କେବଳ ମାତ୍ର ଗୋଟିଏ ହଉଛି ସରକାରୀ ସ୍ତରରେ ଯଦି ଚିକିତ୍ସା କରାଯାଇପାରିବ ତାହେଲେ କାହ୍ନୁର ନିଶ୍ଚିତ ଭାବେ ଭଲ ହୋଇପାରିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ତେବେ ଅଜିତ, ଜିଲ୍ଲା ଚିକିତ୍ସା ଅଧିକାରୀ କ'ଣ ମତ ରଖୁଛନ୍ତି ୟାକୁ ନେଇକି? କେତେ ଦୂର ଏଟା ଚିକିତ୍ସା କରାଯାଇପାରିବ, ସେମାନେ କରିପାରିବେ କି, କୋଉଠି ଏଟାର ଟ୍ରିଟମେଣ୍ଟ ହେଇପାରିବ?
ହଁ, ଯାହା ବନ୍ଦିତା ଆମେ କଥା ହଉଥିଲୁ ଡକ୍ଟରଙ୍କ ସହିତ, ସେ ମଧ୍ୟ କହୁଥିଲେ ଏହାର ଉନ୍ନତ ଧରଣର ଚିକିତ୍ସା ଆବଶ୍ୟକ ରହିଛି ଏବଂ ଭୁବନେଶ୍ୱର କିମ୍ବା ରାଜ୍ୟ ବାହାରର କିଛି ଏକ ବଡ ମେଡିକାଲରେ ଏହାର ଚିକିତ୍ସା କରାଯାଇପାରିବ ଏବଂ ବିଶିଷ୍ଟ ଡକ୍ଟରମାନଙ୍କ ସହିତ ଆଲୋଚନା ପରେ ଏହାର ଚିକିତ୍ସା କାର୍ଯ୍ୟ କରାଯାଇପାରିବ। ତେବେ ସେ ନିହାତି ଗରିବ ପରିବାର ହୋଇଥିବା ବେଳେ ଏହି ଚିକିତ୍ସା ପ୍ରତି ସିଏ ମନ ଦେଇପାରୁନାହିଁ ଏବଂ ଅର୍ଥ ସାଜିଛି ବାଧକ। ସରକାର ଯଦି ଏହା ପ୍ରତି ଗୁରୁତ୍ୱ ଦେବେ ଏବଂ ଚିକିତ୍ସା ପାଇଁ ଦାୟିତ୍ୱ ନେବେ, ନିଶ୍ଚିତ ଭାବେ ଏହି ଘଟଣାର ମଧ୍ୟ ସମାଧାନ ହୋଇପାରିବ ଏବଂ କାହ୍ନୁ ଏକ ନୂଆ ଭବିଷ୍ୟତ ଗଢ଼ିବାରେ ସକ୍ଷମ ହୋଇପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 6 ବର୍ଷର ଶିଶୁକୁ ବିରଳ ଏବଂ ଜଟିଳ ରୋଗ ଯାହା ହୋଇଛି ସେ ନେଇକି ଚିକିତ୍ସାଧିକାରୀ ମଧ୍ୟ କହୁଛନ୍ତି ଉନ୍ନତ ଧରଣର ଚିକିତ୍ସାର ଆବଶ୍ୟକତା ରହିଛି, କିନ୍ତୁ ଅର୍ଥ ବାଧକ ସାଜିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ଅନ୍ୟପଟରେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏ ପରିବାର ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ଆଜି ରଥ ଉପରେ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବ। ଠାକୁରଙ୍କ ପହଣ୍ଡି ଲାଗି ଦଇତାପତି ସେବାୟତ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଗୁଣ୍ଡିଚା ମନ୍ଦିରକୁ ଠାକୁରଙ୍କୁ ନେବା ପରେ ଭକ୍ତଙ୍କୁ ଜନ୍ମବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଏଥିସହ ଆସନ୍ତା 7 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ପୂଜା ପାଇବେ ଶ୍ରୀଜୀଉ। ଭକ୍ତମାନେ ମଧ୍ୟ ଆଡ଼ପ ଅଭଡ଼ା ଗୁଣ୍ଡିଚା ମନ୍ଦିରରେ ପାଇପାରିବେ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ନିଆରା ରଥଟଣା। ବର୍ଷାରେ ଭିଜି ଭାବ ଏବଂ ଭକ୍ତିର ସହ ଶ୍ରୀଜୀଉଙ୍କୁ ରଥ ଟାଣି ଟାଣି ନେଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ରଥାରୂଢ଼ ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ଯାଇ ଟାଣି ନେଇଛନ୍ତି ଭକ୍ତ। ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଯାଇ ଟାଣି ନେଇଥିଲେ। ପରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ଅଧା ବାଟରେ ଅଟକି ରହିଛନ୍ତି ମା ସୁଭଦ୍ରା। ସୋମବାର ପୁଣି ରଥଟଣା ହେବ। ତେବେ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯିବ। ରଥଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ଏତଲା ଦେଲେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା। ଗତ 10 ତାରିଖରେ ଲକ୍ଷ୍ମୀପୁର ବିଧାୟକଙ୍କ ବିରୋଧରେ ଟିକିରି ଥାନାରେ ଏତଲା ଦେଇଥିଲେ ବିଜେପିର ନୀଳାଦ୍ରି ବିହାରୀ ପାତ୍ର। ବିଧାୟକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ନୀଳାଦ୍ରି। ପରବର୍ତ୍ତୀ ସମୟରେ ଲକ୍ଷ୍ମୀପୁର ବିଧାୟକ ତାଙ୍କ ସମର୍ଥକଙ୍କୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଏବେ ନିଜ ଜୀବନ ପ୍ରତି ବିପଦ ଥିବା ବିଧାୟକ କହିଛନ୍ତି। ଏକ ରାସ୍ତା କାମକୁ ନେଇ ଲକ୍ଷ୍ମୀପୁର ବିଧାୟକଙ୍କୁ ଆକ୍ଷେପ କରି ନୀଳାଦ୍ରି ପାତ୍ର ଫେସବୁକ୍ରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ।
ସମ୍ବଲପୁର ଜିଲ୍ଲା ତବଲା ପଞ୍ଚାୟତ କୁଲତା ନୂଆପାଲି ଗାଁରେ ବିଦ୍ୟୁତ ତାର ଲାଗି 5 ଜଣ ଆହତ ହୋଇଛନ୍ତି। ଗତକାଲି ରଥଟଣା ବେଳେ ରଥ ଚୂଡ଼ାରେ ବିଜୁଳି ତାର ଲାଗି ଛିଣ୍ଡି ଯାଇଥିଲା। ଏଥିରେ 5 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସମସ୍ତେ ବିପଦମୁକ୍ତ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଚାଷୀ ନିରାଶ। ଠିକ୍ ସମୟରେ ବର୍ଷା ନ ହୋଇଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନାହିଁ। ସେପଟେ ଗତ 2 ଦିନ ହେଲା ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ଫଳରେ ଚାଷୀକୂଳ ଚାଷବାସ କାମ ଆଗେଇ ନେବାକୁ ଆଶା ରଖିଛନ୍ତି। ଜିଲ୍ଲାର ସବୁ ଚାଷ ଜମି ଅଣଜଳସେଚିତ ହୋଇଥିବାରୁ ଏଠାରେ ଚାଷୀ ସମ୍ପୂର୍ଣ୍ଣ ଭାବେ ବର୍ଷା ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହୋଇଛି, ସେଥିରେ ସମ୍ପୂର୍ଣ୍ଣ ଚାଷ କାମ କରାଯାଇପାରିବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ଏପଟେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଗତ କିଛିଦିନ ହେଲା ବର୍ଷା ନଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନଥିଲା। ତେବେ ଚଳିତ ବର୍ଷ ଜିଲ୍ଲାରେ 50 ଭାଗ କମ୍ ବର୍ଷା ଥିଲା, ସେଥିପାଇଁ ଚାଷୀ ତଳି ପକାଇ ରଖିଥିଲେ। କିନ୍ତୁ ଗତ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ଚାଷୀକୂଳଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ଏଥିସହ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ଚାଷୀ ଏବେ ଜମିରେ ଚାଷ କରିବା ସହ କାଦ କରିବାକୁ ଆରମ୍ଭ କରିଛନ୍ତି ଏବଂ କାଦ କାମ ସରିବା ପରେ ରୁଆ ବଛା କାମ କରିବେ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ରାଜେନ୍ଦ୍ର କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ। କଲେଜ ଛାତ୍ର ସଂଘ ଅଧ୍ୟକ୍ଷ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। କଲେଜରେ 70% ଅଧ୍ୟାପକ ପଦବୀ ଖାଲି ଥିବାରୁ ପାଠପଢ଼ା ପ୍ରଭାବିତ ହେଉଥିବା ଛାତ୍ର ସଂସଦ ପ୍ରତିନିଧି କହିଥିଲେ। ଏହାର ଉତ୍ତର ରଖି ରାଜ୍ୟ ସରକାର କଲେଜକୁ ବିଶ୍ୱବିଦ୍ୟାଳୟ ଭାବେ ସ୍ୱୀକୃତି ଦେବା ଦିଗରେ କାମ ଚାଲିଥିବା ସାଂସଦ ସିଂହଦେଓ କହିଛନ୍ତି। ଏଥିସହ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗୀୟ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସମ୍ମାନରେ ଏକ ଚେୟାର ରଖାଯିବ, ଯେଉଁଠି ମେଧାବୀ ଗରିବ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସାଂସଦ ସୂଚନା ଦେଇଛନ୍ତି।
କଲେଜକୁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଦର୍ଜା କେମିତି ମିଳିବ, ତା ଉପରେ ଆମେ ପ୍ରୟାସ କରିବା। ତା ସାଙ୍ଗେ ସାଙ୍ଗେ ତା ଯାହା ଷ୍ଟାଫ୍ ସର୍ଟେଜ୍ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍ ଅଛି, ଏବେ 15 କୋଟି ଟଙ୍କାର କାମ ଚାଲିଛି, ତାର ଅଧିକାଂଶ ପଇସା କେମିତି ଆଣିବା, ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜଟା ମେକଅପ୍ କରିବା, ତା ପାଇଁ ଆମେ ଚେଷ୍ଟା କରିବା।
ଦାନ ଦକ୍ଷିଣାକୁ ନେଇ ପୂଜାପଣ୍ଡା ଦଇତାପତି ମୁହାଁମୁହିଁ। ଭକ୍ତଙ୍କଠାରୁ ଦାନ ଅର୍ଥ ନ ନେବା ପାଇଁ ପୂଜାପଣ୍ଡାଙ୍କୁ ଅନୁରୋଧ କରିଛନ୍ତି ଦଇତା ସେବାୟତ, ଯାହାକୁ ନେଇ ପୂଜାପଣ୍ଡା ଅସନ୍ତୋଷ ପ୍ରକାଶ କରିବାରୁ ରବିବାର ଦିନ ଶ୍ରୀଜୀଉଙ୍କୁ ଭୋଗ ଲାଗିରେ ବିଳମ୍ବ ହୋଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଏହି ବିବାଦର ସମାଧାନ ହେବା ସହ ପରିସ୍ଥିତି ଏବଂ ନୀତି ଶୃଙ୍ଖଳିତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାନ ନ ନେବା ପାଇଁ କଟକଣା କରାଯାଇଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ବାରଣ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିକଟରେ 8ଟି ଦାନବାକ୍ସ ଲଗାଯାଇଛି। ଭକ୍ତ ସେହି ଦାନବାକ୍ସରେ ଅର୍ଥ ପକାଇବାକୁ କୁହାଯାଉଛି। କିନ୍ତୁ ଜନୈକ ପୂଜାପଣ୍ଡା ସେବାୟତ ଦାନବାକ୍ସ ନିକଟରେ ଠିଆ ହୋଇ ନଡ଼ିଆ ବାଡ଼େଇବା ପାଇଁ ଭକ୍ତଙ୍କଠାରୁ ଟଙ୍କା ନେବାକୁ ଉଦ୍ୟତ ହେବାବେଳେ ଦଇତାପତି ସେବକ ବାରଣ କରିବାରୁ ଅସନ୍ତୋଷ ଦେଖାଦେଇଥିଲା। ବିବାଦର ସମାଧାନ ହୋଇଛି ବୋଲି କହିଛନ୍ତି ଦଇତାପତି ସେବାୟତ।
ସମାଧାନ ସେ କିଛି ହେଇନାହିଁ। ଯାହା ଯେମିତି ମନ୍ଦିର ପ୍ରଶାସନର ନିୟମ ଅନୁଯାୟୀ ସମସ୍ତ ଭକ୍ତମାନେ ଦାନ ଦକ୍ଷିଣା ଦାନ ବାକ୍ସରେ ପକାଇବେ ଏବଂ ଯେଉଁ ଭକ୍ତ ତାର ନିଜସ୍ୱ ପଣ୍ଡାଙ୍କୁ ନିଜ ଦକ୍ଷିଣା ହିସାବରେ ଦାନ ଦିଏ, ସେ ତାହା ଗ୍ରହଣ କରିଥାଏ।
ନ୍ୟୁଜ୍ 18ର ପ୍ରଭାବ ଖବର ପ୍ରସାରଣ ପରେ ନିମାପଡ଼ା କୋଠକୁ ସାଙ୍ଗ ବେରୁହ ଗାଁର ହେମନ୍ତ ସାହୁଙ୍କ ଚିକିତ୍ସା ପାଇଁ ବଢ଼ିଛି ସହାୟତାର ହାତ। ସହାୟତାର ହାତ ବଢ଼ାଇଲା ଲେକ୍ସ ଆୱାରନେସ୍ ଫାଉଣ୍ଡେସନ। ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେମନ୍ତଙ୍କ ଚିକିତ୍ସା ପାଇଁ 15,000 ଟଙ୍କା ପ୍ରଦାନ କରାଯାଇଛି। 3 ବର୍ଷ ହେଲା ବେରୁହର ଅପର୍ତ୍ତି ସାହୁଙ୍କର ପୁଅ ହେମନ୍ତଙ୍କର ଶରୀର 90% ଅଚଳ ହୋଇଯାଇଛି। ତେବେ ଅର୍ଥାଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ହେମନ୍ତଙ୍କ ଚିକିତ୍ସା ପାଇଁ ସହାୟତା ମିଳିଛି। ଲେକ୍ସ ଆୱାରନେସ୍ ସଦସ୍ୟମାନେ ହେମନ୍ତଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ 15,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, ଡାକ୍ତରଙ୍କ ସହ ପରାମର୍ଶ କରି ହେମନ୍ତ ଚିକିତ୍ସା କାମ ଆଗକୁ ବଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ନ୍ୟୁଜ୍ 18କୁ ଧନ୍ୟବାଦ ଦେବା ସହ ସହାୟତା ପ୍ରଦାନ କରିଥିବା ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଜଣାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।